ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। ଆଜି ଶେଷ ଦିନରେ ଜମିବ ହେଭିୱେଟ୍ଙ୍କ ପ୍ରଚାର ଓ ରୋଡ୍ ଶୋ। 29ରେ 142ଟି ଆସନରେ ପଡ଼ିବ ଭୋଟ। ସେପଟେ କୋଲକାତାରେ ମିଠାରେ ବି ଦେଖିବାକୁ ମିଳୁଛି ପଲିଟିକାଲ ଛୁଙ୍କ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଘଟଣା ଦିନ ସୁଧୀରକୁ ବୋଲେରୋ ପିଛା କରିଥିବାର ଆସିଲା ସିସିଟିଭି ଚିତ୍ର। ସେପଟେ ପୋଲିସକୁ ମିଳିଲା ନୂଆ ତଥ୍ୟ। ମର୍ଡରରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ସିନ୍ ରିକ୍ରିଏସନ ବେଳେ ଦେଖାଇଲା ଅଭିଯୁକ୍ତ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। କାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟର 7 ସହର। 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ଇରାନ ଆମେରିକା ଯୁଦ୍ଧ ରୋକିବାକୁ ଫୋନ୍ ଡିପ୍ଲୋମାସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ। କହିଲେ ଆଲୋଚନା ପାଇଁ ଟେଲିଫୋନ୍ କରୁ ତେହେରାନ। ସେପଟେ ପାକିସ୍ତାନ ଗସ୍ତ ପରେ ରୁଷ ଅଭିମୁଖେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି। ପୁରୀ ରଥଖଳାରେ ପହଞ୍ଚିଲା ବାଲିଗୁଡ଼ା ଡିଭିଜନର କୋଟଗଡ଼ ରେଞ୍ଜରୁ ରଥ କାଠ। ବିଧି ମୁତାବକ ଆସିଲା 40 ଫୁଟିଆ 23 ଖଣ୍ଡ ଧଉରା କାଠ। ଆସିଥିବା କାଠରେ ନିର୍ମାଣ ହେବ ଅଖ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ଚାଲିଛି ତୁମ୍ବରେ ବିନ୍ଧ କାର୍ଯ୍ୟ। ଏବଂ ଆଇପିଏଲ୍ କ୍ରିକେଟରେ ରୋମାଞ୍ଚ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କଲା କୋଲକାତା। ଚଳିତ ସିଜନର ପ୍ରଥମ ସୁପର ଓଭରରେ ଜିତିଲା କେକେଆର୍। ଅନ୍ୟ ଏକ ମ୍ୟାଚ୍ରେ ଚେନ୍ନାଇକୁ 8 ୱିକେଟରେ ହରାଇ ଗୁଜରାଟର ବାଜିମାତ।